ପାଟଣା:ଡୁମୁରିଆ ପିଏଚ୍ସିର ଶୁଭାରମ୍ଭ, ଛାତ ଗୃହ ପରିତ୍ୟକ୍ତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଆଦିବାସୀ ଅଧ୍ୟୁଷିତ ଡୁମୁରିଆଠାରେ ପ୍ରଥମେ ଶୁଭାରମ୍ଭ ହୋଇଥିବା ପିଏଚ୍ସି ଗୃହ ଏବେ ପରିତ୍ୟକ୍ତ। ଚାରିଟି ପଞ୍ଚାୟତର ନିର୍ଭର କରୁଥିବା ଏହି ନୂତନ ଡାକ୍ତରଖାନାର ଗୃହ ହେବା ପରେ ପୁରୁଣା ଗୃହର ମରାମତି ବା ରକ୍ଷଣାବେକ୍ଷଣ ଅଭାବରୁ ଗୃହଟି ପରିତ୍ୟକ୍ତ ହୋଇପଡ଼ିଛି। ଉକ୍ତ ପରିତ୍ୟକ୍ତ ଘର ନିକଟରେ ଜଣେ ଏଏନ୍ଏମ୍ଙ୍କ କ୍ୱାର୍ଟର ରହିଛି। ତାହା ଏବେ ମରାମତି ହୋଇଛି, ତାହା ମଧ୍ୟ ବିପଦ ସଂକୁଳ ହୋଇଛି। ଏହି ଗୃହଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ମରାମତି ବା ରକ୍ଷଣାବେକ୍ଷଣ ନ କରିବାରୁ ଜମି ମଧ୍ୟ ଜବରଦଖଲ ହେଲାଣି। ଏଣୁ ସିଡିଏମ୍ଓ ଏଥିପ୍ରତି ଦୃଷ୍ଟି ଦେଇ ଏହି ଘରଗୁଡ଼ିକର ମରାମତି ବା ପୁନର୍ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, KD News Odia.